ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଯେହେତୁ ଗୋଟେ ବ୍ଲଗ୍ କରିଛି, ଆଉ ବ୍ଲଗ୍ରେ ଯାହା ଯାହା ହେଉଛି ସବୁ ସେୟାର କରିବା। ଫିଷ୍ଟ ପ୍ରୋଗ୍ରାମ୍ ଅଛି ପରିବାର ତରଫରୁ, ଆଉ ଏଠି ସମସ୍ତେ ଖାଉଛନ୍ତି। ଯାହା ଯାହା ହେଉଛି ସବୁ ସେୟାର କରିବା। ଏଠି ସବୁ ଖାଇବାର ବ୍ୟସ୍ତ। ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ଯାହା ହେଉଛି ସବୁ ସେୟାର କରୁଛି। କେଠି ଯାଉଥିଲ ଗେଲି? କେଠି ଯାଉଛୁ? ପିକନିକ୍ ନା ଫିଷ୍ଟ? ସେଟା ଝରଣା ଲାଗିବ। ଆଉ ଏଇ ପୁରା ଫୁଲ୍ ପ୍ୟାକିଂ, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏଟା ହେଉଛି ଷ୍ଟାର୍ଟିଂରୁ ଅଛି, ଘର ଷ୍ଟାର୍ଟିଂରୁ ପୁରା ପ୍ୟାକିଂ, ଜିନିଷପତ୍ର ପୁରା ପ୍ୟାକିଂ। ବେଲ ଟାଟିଆ ପରେ। ଏଠି ଦି ବୋଉ ବସିଛନ୍ତି, ଏଠି ଦି କାକି ଆଉ ମାମା। ତାପରେ ସେଠିକି ଗଲେ ଯାହା ଦେଖେଇମି ଆଉ।
ମାଇଁ, ଏପଟୁ ଟିକେ ହାଇ କରିଦିଅ। ମାଇଁ ଆମର ରୋଷେଇଆ ନା କ'ଣ? ବାର୍ଥଡେ ଗର୍ଲ, ଓ ବାର୍ଥଡେ ଗର୍ଲ, ଏପଟେ ଟିକେ ଅନାଅ, ଟିକେ ହାଇ କରୁନ ବାର୍ଥଡେ ଗର୍ଲ।
ଏଠି ଜଣେ ମିଳିବ, ସେ ବୁଧବା କହିଛନ୍ତି ସଜନାରେ।
ଆମର ଚୁଲି ପୁରା ରେଡି। ଏଠି ଗ୍ୟାସ୍ ବି ଆସିଛି, ଲଗା ହେଇନାହିଁ। ଏଠି ସବୁ ବସିଗଲା ଆଗେ ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ଧରିକି ସବୁ ଖାଇତେ। ଏଇଟା ହେଇ ପ୍ଲେସ୍ଟା ସାତଘାଟି। ଗେଲି ମା, ଗେଲି ମା।
ଗେଲି କିଛି ଲଗାଲି କେଇଠି ଆଇଥିଲ ଗେଲି?
ପୁରା ପିକନିକ୍ ଷ୍ଟାର୍ଟରୁ ଆଙ୍କର ଆଗେ ଝାଲ ମୁଢ଼ି ଷ୍ଟାର୍ଟ ହେଇଛି, ତାପରେ ଆସ୍ତେ ଆସ୍ତେ ଯାହା ହବ ଆଉ। ଏଠି ଚିକେନ ଗୁଳା ଚାଲିଛି, ଏଟା ପକୋଡ଼ା ହବ।
ପାଞ୍ଚଟା ଅଣ୍ଡା କିଣା।
ଆମର 12ଟା ପାଖରୁ ରୋଷେଇ ଷ୍ଟାର୍ଟ ହେଲା, ଯେତେବେଳେ ସରିବ ଆମେ
ଆଉ ଯେଠି ଯିବ ପଇସା ଅଧିକା ନେଇଛି।
ତୁ ନେଇକି ପଳିଆ ଆମର ସିଧା ହାଇସ୍କୁଲ କଡ଼ ରାସ୍ତାରେ।
ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ପିକନିକ୍ କେମିତି ହେଉଛି ସପରିବାର।
ତ ଏଠି ଅଣ୍ଡାଟା ଆଣିଲେ ପକୋଡ଼ାଟା ପଡ଼ିବ, ତୁ ବୁଧବାକୁ ନେଇକି ନହେଲେ ପଳିଆ।
ବାପା ଏଇ ବଣଭୋଜିରେ ଦେଉଛନ୍ତି ପାଣି ଛଡ଼େଇକି, ଆଉ ତାପରେ ଏବେ ଆମର ଷ୍ଟାର୍ଟ ହେଇଯିବ ଖିଆ। ଯାହା ବି ହେଲେ ପ୍ରଥମେ ବଣଭୋଜି ପାଇଁ ଦିଆ ଦାନ ହେଇଗଲା, ଏବେ ଷ୍ଟାର୍ଟ ଦିଅ, ଏବେ ଷ୍ଟାର୍ଟ ହେଇଗଲା। ବୋଉ ତାର ଭାତ ବସେଇଛି, ତାର ମାଛ ଖାଇବ ତ ପକୋଡ଼ା ଖାଇବନି। ଏଠି ସବୁ କାକିମାନେ ସବୁ ବସିଛନ୍ତି, ଛୁଆମାନେ ବସିଛନ୍ତି, ଏଠି ଜଇଁମାନେ ସବୁ ବସିଛନ୍ତି, ଭାଇ ଏଠି, ଭାଉଜ ଖୁସି। ଏଠି ଏମାନେ ଖାଉଛନ୍ତି, ଏଠି ବାପା ଖାଉଛନ୍ତି। ଏଠି ବାପା ଖାଉଛନ୍ତି। ସିଲୁର ହେଇଗଲା। ଏଠି ମାମା ଖାଉଛୁ, ଏଠି କରୁଛନ୍ତି। ଏଇଟା ହେଇ ଜାଗାଟା, ସେଠି ବି ଜଣେ ଫିଷ୍ଟ କରୁଛନ୍ତି। ଆମର ଏଇ ଜାଗାରେ କରୁଛି ଏତିକ। ଦେଖନ୍ତୁ, ଏଠି ଚିକେନ ପକୋଡ଼ା ଏବେ ଖିଆ ହଉଛୁ ନଣନ୍ଦ ଭାଉଜ ମିଶିକି।
ସମସ୍ତଙ୍କୁ ଦେଇଦିଅ ସାରିକି ଖାଉଛେ।
ଇଏ ମିଠା ବାନ୍ଧିଥିଲା ଭଳିଆ ଚୁଟି ଡ୍ରେସ୍ ଗୋଟା ହେଇ ଅଠା।
ଇଏ ହେଲା ଖୁସି, ଖୁସିରେ ଆମେ ପାପ ଖାଉଛେ।
ମୋ ଉପରେ ଆଇଁଷ ଘଷି ଦଉଛ।
ପାପ।
ମାନେ ନୂଆ ବର୍ଷର ଖୁସି, ତମେ ଯୋଉ ମାରିକି ଖାଉଛ ନା ମୋ ଛୁଆଟାକୁ ଆଣିନ ନେଲ।
ପାପ। ତା ଛୁଆଟା କଣ ନେଲ?
ଗେଲି ମା, ପକୋଡ଼ା ଖାଉଛ ନା?
କିଛି ଖାଉଥିଲ ଗେଲି ପୋକା?
ପକୋଡ଼ା ଖାଉଛ? ଖାଇଦିଅ।
କେତେ ଜଣ ବାପା ଖାଇନି ନା?
ମୁଁ ଏଇଠି ବସି ଦେଖୁଛୁ ନା?
ଏଇ ଲୁସିଓନା।
ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ?
ଫଟୋ ବି ହଉଛି, ଭିଡ଼ିଓ।
ଫଟୋ ଉଠା। ମୁଁ ତୁ ଲିପଷ୍ଟିକ୍ ମାରି ଛଟି ହେଇଯିବ, ମୋର ଲିପଷ୍ଟିକ୍ ମାରି ଲିପଷ୍ଟିକ୍ କରି
ବାପା ଲିପଷ୍ଟିକ୍ କରିହବନି। ମୋ ଫଟୋ ମୋ ମୋବାଇଲ ଉଠୁନି, ସମସ୍ତଙ୍କ ଲିପଷ୍ଟିକ୍ ହବ।
ମାମା।
ଏଇ ଗୋଟେ ଗୋଟେ ଉଠିଲା ସରି।
ଗୋଟେ ଦିଅ ମାଂସ।
ନା ଆଜ୍ଞା, ସୋରିଷ ତେଲ ଅଛି।
ଟୁଟୁ ଗୋଟେ ଖାଇଛୁ, ଖାଇନାହାନ୍ତି ଟୁଟୁ?
ଏଇ ମୁଁ ଭିଡ଼ିଓ କରୁଛି ପ୍ରମାଣ। ରେଣୁ ଦିଟା ଖାଇଛି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇକି।
କେଡା ସେ ଚଷମାଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଆର ଚଷମାଟା ଯେ ନାଇଥିଲ ସେଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି? ସେଟା ଦୁଶୁନି ନା? ଏଇଟା ଦୁଶୁଛୁ ନା? ଏଇଟା ମଡର୍ନ ଯୁଗର ସଡନ ଚଷମା। ହଁ, ଚାଲ, ମଡର୍ନ ଯୁଗର ସଡନ ଚଷମା।
ଲୋକଙ୍କ ଧ୍ୟାନ ସବୁ।
ଦେଖିଲ, ଏଇଟାର ଭଲ ଦେଖାଯାଉଛି ବାପାଙ୍କୁ। ମାନତେ ପଡିବ। ଦେଖ, ପୁରା ଦୌଡ଼ିଲେ ଏକାଥରେ। ବାପାଙ୍କର ଦିଟା ଆଖି ହଉଛୁ ଅପରେସନ ହେଇଛନ୍ତି। ଆର ଚଷମାରେ ଭଲ ଦେଖାଉନି, କିନ୍ତୁ ଏ ଚଷମାରେ ଭଲ ଦେଖାଯାଉଛି।
ଜୁତାଟା କେହି ରହିଲା?
ହେଇ।
ନା, ମୁଁ ଦେଖେ।
ବାପା ଚଷମାର ଦେଖ, ଏଇ ଚଷମାରେ ବି ସେ ଜୁତା ଖୋଜିଦେଲେ। ମଣିଷ ଚିହ୍ନି ପାରନ୍ତିନି, କିନ୍ତୁ ଏ ଚଷମାରେ ଜୁତା ଖୋଜିଦେଲେ। ବାପା ଜିନ୍ଦାବାଦ, ଜିନ୍ଦାବାଦ। ଏ ଚଷମା ଠିକ ଅଛି।
ମୁଁ ଦେଖେ।
ହଁ।
ଦେଖେ ଠିକ
ହଁ, କଣ୍ଟା ବି ଛଡ଼େଇ ଦବ, ନୋ ଟେନସନ୍। ହୁଁ, ଠିକ ଅଛି, ଚାଲ। ହୁଁ, ଠିକ ଅଛି। ବାପା ସେଠି ଗେଟି ପଥର ଦେଖାଯାଉଛି ତ? ଦେଖାଯାଉଛି ତ? ବେଶ, ବାପାଙ୍କର ଯାହା ବୁଝିଛନ୍ତି। ଆଉ ବାପା କହିଲେ ସେ ଚଷମାର ଠିକ ଦେଖାଉନି, ମୋତେ ଏ ଚଷମା ଠିକ ଦେଖାଯାଉଛି। ଯାହା ବୁଝିଛନ୍ତି। ଏଇ ଚାଲିଲେ ତ। ଆଉ ବାପା ସେତିକ ଠିକ ଦେଖାଯାଉଛି ନା ବାପା? ସବୁଆଡ଼େ ଚାଲି ପାରୁଛ ନା?
ହଁ, ଦେଖାଯାଉଛି ସବୁଆଡ଼େ।
ଆଉ ତାହେଲେ ଏଇ ଚଷମା ଦରକାର।
ମାଷ୍ଟର ଗାଡ଼ି ମରା
ମିଟୁ କାହିଁକି?
ମତେ ସେ ଏଇଟା ଦେଇଛି।
ସେଟା ଦେଇଦେଲା ନା? ସେ ଡାକ୍ତରଟା ବି ଖରାପ। ଖାଲଟାନି ଏତେ କଥା କହୁଛୁ। ଆମର ଭଲ ଦେଖାଉଛି ବାପାଙ୍କୁ, ସେ ଦେଇଦେଲା ସେ। ଆଉ ଏଇଟା ଗୋଟେ କଥା, ଦେଖ କେତେ ସୁନ୍ଦର ଦେଖାଯାଉଛି ନା?
ଚିହ୍ନି ପାରୁଛୁ? ଏଟା ତୁ ଚିହ୍ନି ପାରୁନୁ।
ହଁ ନା?
ଆଉ
ଭାଇ, ଭାଇ, ଏଇଟା ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି।
କଣ
ଚିହ୍ନି ତ ମାନ ଫେର କହୁଛ ଭାଇ।
ତାର ନାଉଛୁ ଏଟା।
ନା, ମୁଁ ତମକୁ ଦେଇଦେନି।
ଆଣିକି ସେ
ଏଇଟା ମୁଁ ତମକୁ ଦେଇଦେନି, ତମେ ନାଅ। ତମେ ଏଇଟା ଚିହ୍ନି ପାରୁଛ, ସବୁ ଜାଣିପାରୁଛ। ଏଥିରେ ଖାଲ ଢିପ।
ଏଟା ତୋର ନୁହେଁ?
ହଁ, ମୋର ଏଟା।
ଆଉ ତୁ ନାଇଁ?
ମୋର ଦରକାର ନାହିଁ, ମୁଁ ଏଟା ଷ୍ଟାଇଲ ନାଗି ଆଣିଥିନି।
ଷ୍ଟାଇଲ ନାଗି?
ହଁ। ତମେ ନାଅ, ତମକୁ ଏଇଟା ଦେଖାଉଛୁ, ନାଅ।
ନା, ମୁଁ ପରୀକ୍ଷା କରିବି ସେଟା, ଏଟା ପରୀକ୍ଷା କରିକି।
ହଁ, ନା କି ଦରକାର ନାହିଁ। ତମେ ଏଇଟା ଦେଖାଉଛ ଯଦି ଏଇଟା ରଖିଦିଅ। ମୁଁ ଏଇଟା ଫଟୋ ଉଠେଇବା ନାଇଁ ଖାଲି ଆଣିଥିନି।
ହଁ।
ହଁ, ଆଉ ତମର ତ କାମରେ ହେଇଗଲା, ଆଉ ଦରକାର ନାହିଁ ଆର ଚଷମା ଆଉ।
ନା, ମୁଁ ଦେଖିବି।
ହଁ, ଠିକ୍ ଅଛି, ଠିକ୍ ଅଛି। ଏତେ ବାଟ ପର୍ଯ୍ୟନ୍ତ ଚାଲି ଆଇଲନି ଯେ ଆଉ।
ହଁ, ସେଗୁଡ଼ା ତ ମୁଁ ଗୋଡ଼ ମାରି ମାରି ଯାଏ।
ହୁଁ। ତାହେଲେ ଏତେ ବାଟ ଯଦି ଦେଖିପାରୁଛ, ତାହେଲେ ଏଇଟା ଠିକ୍ ଦେଖାଯାଉଛି, ହଁ ନା? ପୁରା ପରିଷ୍କାର ଦେଖାଯାଉଛି।
ସେଠି ଯେଉଁ ପାଉଚ ହେଇଛି ସେଠି ଲାଷ୍ଟ।
ପୁରା ଦେଖାଯାଉଛି। ତାହେଲେ ଏଇଟା ଠିକ୍ ଅଛି ବାପା, ଏଇଟା ଠିକ୍ ଅଛି ତମ ନାଗି। ଏଇଟା ରଖିଦିଅ।
ନା, ଏଇଟା ରଖିଦିଅ, ମୁଁ ଆହୁରି ଅଛି ଘର, ତିନିଟା ଚାରିଟା ଆହୁରି ଅଛି। ଏଇଟା ରଖିଦିଅ। ଏଇଟା ମୁଁ ଆଣିଥିନି, ସେଇ ବାଲେଶ୍ୱର ଯାଇଥିଲି ଯେଉଁ ଆଣିଥିନି।
କାହିଁ ଆଣିଥିଲୁ?
ମୁଁ ଗୋଟେ ଏଇର ଷ୍ଟାଇଲର ଆଣିଥିନି ପିନ୍ଧିବା ନା କି ଆଉ।
ଏଇଟା ଷ୍ଟାଇଲ?
ନା, ଏଇରକ ଯେତେବେଳେ ମନ ହବ ପିନ୍ଧିବୁ। ତମେ ଦେଖାଉଛି, ଆହୁରି କହିବ ଯଦି ଆଉ ଗୋଟେ ଘିନି ଆସିବି।
ଦେଖେ, ଦେଖେ, ଦିନେ 2 ଦିନ ଦେଖେ।
ହୁଁ। ଏଠି ପିକନିକ୍ ଚାଲିଛି। ପିକନିକ୍ରେ ସବୁ ଜିନିଷ ସହିତ ବି ବୋଉ ତାର ପାନ ଗୁଣ୍ଡି ଆଉ ସବୁ ରଙ୍ଗ ନେଇକି ଆସିଛି। ଏଠି ବନେଇବ, ଲାଷ୍ଟରେ ଖାଇତେ ଦେବ। ହଁ ନା ବୋଉ? ବଢ଼ିଆ କରୁଛୁ। ଏତେ ବୁଦ୍ଧି କିଏ ଦିନ ହେଲା ଲୋ, ପାନ ସୁଦ୍ଧା ନେଇକି ଆଇଛୁ। ଏଇ ବୁଦ୍ଧିଟା କାହାରି ଥିଲାନି ତ। ପାନ ନେଇକି ଆଇଛି, ବନେଇକି ଖାଇତେ ଦବ ବୋଲି ବୋଉ। ପାନ ସବୁ ରଙ୍ଗ ନେଇକି ଆଇଛି, ବନେଇକି ଲାଷ୍ଟ ଖାଇତେ ଦବ। ଏଠି ଆମର ପିକନିକ୍ ଦୁଇଟା ଟିଫିନ୍ ସରିଲା ପରେ ମୁଢ଼ି ପୁଣି ପକୋଡ଼ା, ତାପରେ ସିଲୁ ଉଠଉଛି କି। ଆଉ ଏଠି ସବୁ ଏବେ ଟିକେ ଗପସପ୍ ଚାଲିଛି ସେଠି। ତାପରେ ଚିକେନ୍ ଚାଲିଛି ରୋଷେଇ। ଆଉ ଏଠି ଏବେ ଗପସପ୍ ଚାଲିଛି।
ତୁ କହୁଛୁ ନେଇଯିବ।
ହଁ, ଆଉ ଏଠି ଦୁଇ ଜଣ ବସିଛନ୍ତି, ମ୍ୟାଡ଼ାମ୍ ସାର୍ ଆମର। ଏଠି ଆମର ଡବଲ ସାର୍ ବସିଛନ୍ତି। ତାଙ୍କର ତ ଆସିଲା ପାଖରୁ ଫୁସ୍ ଫୁସ୍ କଥା ଚାଲିଛି। ମାନେ ବାପା ତାଙ୍କର ବସିଛନ୍ତି ଏଇ ଆଙ୍କରି ଦୁଇ ଜଣଙ୍କର। ଆଉ ସେଠି ଉପରେ ସବୁ ଚାଲିଛି ନାଚ ଗୀତ ଫଙ୍କସନ୍। ଏଇଟା ହେଇଛି ପୁରା ପ୍ଲେସ୍ଟା, ସିନେରୀଟା ହେଇ ଦେଖାହେଉଛି। ହେଁ, ଏଇଟା ତମକୁ କହୁଛୁ ତମକୁ। ତମେ ଯେ ଆସିବନି ବୋଲି କହୁଥିଲ, ଭଲ ଲାଗିଲା ନା? ଏଠି ବୁଲିଲ, ଇଏ କଲ, ଘର ଭିତରେ ଧୀରେ ଧାରିକି ବସିଥାନ୍ତ। ଏଠି ଆସିଲ, କେତେ ସୁନ୍ଦର ବସିଲ, ମିଶିଲ, ଖାଇଲ, ପିଇଲ, ବୁଲିଲ। ଆଉ ବୟସଟା ବଢ଼ି ହେଉଛି ନା, ଆଉ ଭବିଷ୍ୟତର ଯେତେ ବୟସଟା ବଢ଼ିବ ସେତେ ତୁମ ଦେହଟା ଖରାପ ହେବ। ଯେତେବେଳେ ଚାନ୍ସ ମିଳୁଛି ବୁଲ, ଫୁର୍ତ୍ତି କର, ଖାଅ ପିଅ, ବିନ୍ଦାସ ରୁହ। ଏତେ ଟେନସନ୍ ନିଅନି, ସେ ଘର ସେ ଇଏ ସବୁ ଟେନସନ୍ ନିଅନି। ସମସ୍ତେ ଉଛାଣିକା ଇଏ କରିବ, ତମେ ସେଠି ଘର ବସିଥାନ୍ତ, ଜଗିଥାନ୍ତ। ବାପା ଆସୁନଥିଲେ, ଜବରଦସ୍ତି କହିକି ଆଣିଛି ସମସ୍ତଙ୍କୁ ଗୁଡେ ଗୁଡେଇକା। ପିକନିକ୍, ଏଇଟା ପିକନିକ୍ ଆମର ଚାଲିଛି। ଘର ସବୁବେଳେ ଖାଉଛେ, ବାହାରେ ଏମିତି ଖାଇବା ବିନ୍ଦାସ ଖୁସି ହସି ଏଇଟା ଚାଲିଛି ଆଉ।
କୋବି ହଉଛୁ 10 ଟଙ୍କା ନା ଆହୁରି ପରିବା।
କୁକୁଡ଼ା ମୂଳରୁ 400 କୁକୁଡ଼ା ଚାଲିଗଲେଣି।
ଏଇରକମ କହି କହିକା 3 ବର୍ଷ ଚଲେଇ ଦେଲୁଣି।
ନା, ଫମ୍ପା ହେଇଛି, କିଛି ନାହିଁ, ଫମ୍ପା ଫମ୍ପା।
ତୁ ଜାଣିନି ନା ମାଂସ ହବୁ।
ଜାଣିନେବି।
ଠିକ ଅଛି, ଏଟା ଜଣଙ୍କ ନାଁରେ ଯିବନି, ସମସ୍ତଙ୍କ ନାଁରେ ଯିବ। କେହି କାହାରି କିଛି କହିବେନି। ଆଗେ ଫାଷ୍ଟ ଦେବୁ, ଦେବୁ ପରେ ଭାଇ, ଭାଇ ପରେ ପୁଣ୍ଟ, ତାପରେ ବୁଦ୍ଧି, ତାପରେ ଅଛନ୍ତି ମିଠୁ ସିଲୁ। ଆଉ
ଫିଷ୍ଟିର ଫିଷ୍ଟି ହେଇଛି।
ଇଏ ତାଙ୍କର ଦି ଜଣ ଜୁଡ଼ କଥା କହିବାର ପୁରା।
ଜଣଙ୍କର କମିଯିବ। ଘର ବେଗ ଗୋଟେ ଫୁଟଣି ଯେଦିନ ଆମେ ବାହାରିବା, ତୁମ ମନେ ପକେଇବ ଯଦି ନେଇକି ଆସିବ। ବୁଝିଲୁ? ସେରକମ ମନେ ପଡ଼ିବ ନା।
ଘରୁଆ ଚାଉଳ।
ଉଷୁନା ଚାଉଳ, ମୁଁ ଡେରାଡୁନ ଚାଉଳ କରିନି, ସେ ଉଷୁନା।
ଆମର ହେଇଗଲାଣି ଚିକେନ।
ମୋର ଛିଟକି ଗଲାଣି ଗୋଟା।
ଚଳିବ। ସେଠି ସାଲାଡ଼ ପାଇଁ ବୋଧେ କଟାଗଲାଣି। ଏଠି ସବୁ ମିଟିଂ ଚାଲିଛି, ଗପସପ ଚାଲିଛି। ଚିକେନ ତ ରେଡ଼ି ହେଇଗଲାଣି।
ବଡ଼ କାକୁଡ଼ି ଛୋଟିଆ ସାଇଜ କର।
ଏଠି ସାଲାଡ଼ କରିବା ଚାଲିଛି। ସାଲାଡ଼ଟା ଆଉ ବୋଉର ବି ପାନ ରେଡ଼ି କରିଦେଇ ସାରିଲାଣି, ତା ପାଇଁ ଉଛା ଟିକେ ଦଳାଦଳି କରୁଛୁ।
ଆଉ ଫାଳେ ନା କରିଦଉନ।
କଥା କହନା, ଖାଲି ଭିଡ଼ିଓ କରୁ, ଗୀତ ଦେଇକି କରୁ, ତ କଥା ଭଲ ଲାଗିବ।
ସାଲାଡ଼ ଏତେ ବଡ଼ କାକୁଡ଼ି ଭଲ।
ଗୀତର କିଛି ଆସିବନି ରେ ଭାଇ। ସିଲୁ, ଏଥର ଗୋଟେ ମେମ୍ବର ମିସ୍ ଅଛି, ଆରଥରକୁ ସେ ଫାଇନାଲ ମିଶିବ ତ? ମିଶିବ ତ?
ତୁ ଯାହା ବି କର, ନୂଆ ବର୍ଷ ନାଗି ତାକୁ ରଖିବୁ। ଯଦି ଦି ହାତ ନହେଲା, ତାକୁ ରଖିବୁ, ଆମ ହାତରେ ମିଶେଇବୁ। ଏ ବ୍ଲଗ ଗୁଡ଼ାକ ଦେଖିବା ନାଗି ତାକୁ କହିଦେବୁ, ସେ ଦେଖିବ ଟିକେ, ଆରଥରକୁ ନିହାତି ଲୋଭ ରଖିବ, ଆସିବ ହେଲା। ଆଉ ସ୍ପେଶାଲ ଲୋକଟାକୁ ମିସ୍ କରୁଛେ, ଯଦି ଭଗବାନଙ୍କ ଦୟା ହବ ଆରଥର ସେ ମିଶିବା ନାଗି ଚେଷ୍ଟା କରିବ। ନୂଆ ଖୁଡ଼ି, ଗୋଟେ ଜଣେ ମିସ୍ ଅଛି, ଆରଥରକୁ ଫାଇନାଲ ମିଶିବ ହେଲା। ସେ ଦାୟିତ୍ୱ ରହିଲା, ଯେତେ ଶୀଘ୍ର ମିଶିବା ଦାୟିତ୍ୱ ତମର। ମୁଣ୍ଡ ଟୁଙ୍ଗାରୁଛ। ଏଇ ଆମର ବସି ହେଇଛନ୍ତି ଏଠି ଦି ଯା, ସେଠି ଦି ଯା, ଫୁଲ୍ ଫ୍ୟାମିଲି ଆମର ପ୍ୟାକିଂ। କେବଳ ଦି କକା ଆମର ମିସ୍ ହେଇଛନ୍ତି, କେବଳ ଘର ଜଗିଛନ୍ତି ଦି କକା ଫାଇନାଲ। ଆଉ ସମସ୍ତେ ଆସିଛନ୍ତି, କେବଳ ଦି କକାଙ୍କୁ ଛାଡ଼ି ଦେଇକି ଆଉ ସେମାନେ ଘର ଜଗିଲେ।
ବଡ଼ କୁସୁମଟା ନା ଲୁହା କୁସୁମଟା ବି ଭଲ ଫୁଟେ ସେଇ।
ସେଠି ସେମାନେ ହିଁ ବସିଛନ୍ତି ତାଙ୍କର। ହାଇ। ଆଉ ପିକନିକ୍ରେ ତ ଯାହା ଯାହା ହେଉଛି ସବୁ କିଛି ସେୟାର କରୁଛି ସ୍ମୃତି ଆକାର ରଖିବା ନାଗି। ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗିକି ରହିବ, ତଥାପି ଏମିତିକା ସମୟକୁ ଏନ୍ଜୟ କରିବା, କାହିଁକିନା ଯେହେତୁ ଏବେ ପିକନିକ୍ ଟାଇମ୍, ସେଠି ବି ସେମାନେ କରୁଛନ୍ତି, ସମସ୍ତେ ଆସି କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧରିକି ଖୁସିରେ ଟିକେ ସ୍ମୃତି ରଖିବା, ଏନ୍ଜୟ କରିବା। ସେଥିପାଇଁ ସପରିବାର ସହିତ ମୁଁ ଏକଜୁଟ କରିକି ଏଠିକି ଆଣିଥିଲି। ମୋର ସକ୍ସେସ୍ ହେଇଛି, କେବଳ ଦୁଇ କକା ମିସ୍ ରହିଗଲେ। ଆଉ ଘରେ ଖାଉଥିଲେ, ବାହାରେ ଫିଷ୍ଟ କରିବାଟା ଗୋଟେ ମଜା। ସଂସାର ଭିତରେ ତ ପଶିଛେ,
3:35।
ଦୁଃଖ ସୁଖ ଲାଗିକି ରହିବ, କିନ୍ତୁ ଏମିତିକା ଏକଜୁଟ ରହିକି ଏକତା ରହିକି ଆସିବା। ସମସ୍ତଙ୍କ ପାଖର ଟାଇମ୍ ଥାଇକି ବି ସମସ୍ତେ ପାରନ୍ତିନି, କିନ୍ତୁ ଯେତିକ ମୁଁ ଚେଷ୍ଟା କରିଛି ସେତିକ ଯାହା ଯେତେ ବାଟ ପର୍ଯ୍ୟନ୍ତ ହେଇପାରିଛି। ଯାହା ବି ହେଲେ 5 ଘଣ୍ଟା ହଉ, 4 ଘଣ୍ଟା ହଉ, ପାଖାପାଖି ସମସ୍ତେ ଏକତା ରହିଛି, ସମସ୍ତେ ଭଲରେ ଏନ୍ଜୟ କରୁଛନ୍ତି, ସେତିକ ଖୁସି ଅଛି ନା ଏଠି। ଏଠି ମାଂସ ବି ବଢ଼ା ଚାଲିଲାଣି। ଏତିକି ମେମ୍ବର ଆମର, 30 ଜଣ ମେମ୍ବର। କକାଙ୍କ ନାଗି ବଢ଼ା ସରିଯାଇଛି, ତାପରେ ଏଗୁଡ଼ା ସବୁ ବଢ଼ା ହେଉଛି। ଆଉ ଏତିକି ଅଛି ଏଠି ସବୁ ବସିଲେଣି ଆସ୍ତେ ଆସ୍ତେ।
ଏଇଠି ବସି ଖାଇଦିଅ, ଏଇଠି ବସି ଏକା ଯାଇ ଖାଇଦଉ।
ସେଇ ସେଇପଟୁ ନିଆ। ତମେ ବାପା ବସ, ବାପା। ହୁଁ, ଛଣା ସରିଯାଇଛି। ଏଠି ବସିଥିଲେ। ଭାଉଜ, ସେଠି ପାମ୍ପଡ଼ ଇଏଟା ଆଣ ତ। ସେଠି ବସିଛନ୍ତି।
ଭାତ କିଏ ଦଉଥିଲ? ପାଣି ସେଟା ଦେଇଦେ ବାବାକୁ, ବାପାକୁ ଦେଇଦେ। ଏଇ ନେ ତ ପାଣି ଦେଇଦେ ସେଟା।
ଦିଅ।
ଗୁରୁକୁ ସେ ଖାଇବ ନା କିଛି।
ଖାଲି ଭୁଜା ଦେଇଦିଅ। ସେ ଭୁଜା ଖାଇବ, ଖୁସି ପାଖରୁ ଖାଇଛି, ସେ ଭୁଜା ଖାଇବ।
ତମେ ଖାଅ, ତମେ ଖାଅ, ସେ ଖାଇବନି ପାଟି ଗୁରୁକୁ।
ଏଠି ବଢ଼ା ଚାଲିଛି, ସବୁ ଖିଆପିଆ ହେଲାଣି।
ପାମ୍ପଡ଼ ଭାଜୁ ଦିଅ।
ଖାଇସାରି ଏଠି ସବୁ ବସିଛନ୍ତି।
ଖୁସି ଜୁତା ମାଡ଼ିଛୁ, ଦେଖି ଡେଇଁକି ଯାଉଛୁ। ବାପା ଭାତ ଖାଉଛନ୍ତି, ଇଆଡ଼େ।
ଏଠି ସବୁ ବସିଛନ୍ତି।
ଆଉ ଫିଷ୍ଟ ହେଇ ଖିଆପିଆ ଚାଲିଛି, ତାପରେ ସରିଯିବ ଆଉ।
ପାଣି ତା ଗ୍ଲାସରେ ପାଣି ପଡ଼ିନେ ଥାଉ ଥାଉ।
ଏଇନେ ବୁଝାନେ, ଏଇନେ ବୁଝାନେ।
ଏଠି ବୋଉ ଖାଇବନି, ତା ନାଗି ସାଲାଡ଼, ପାମ୍ପଡ଼, ଏଠି ମାଛ ତାର ଅଛି। ଗୋଟେ ଚାରି ଜଣଙ୍କର। ଆଚ୍ଛା, ଏଠି ଚାରି ଯା ପାଖାପାଖି ବସିଛନ୍ତି। ବୋଉର ଚିକେନ, ଭାତ, ପାମ୍ପଡ଼, ସାଲାଡ଼, ଆଉ ଏମାନଙ୍କର ଚିକେନ। କାକି ଇଏ ରଖିଥିଲା। ଓହୋ, ବୋଉର ପୁରା ଭୁଲ ହେଇଗଲା। ବୋଉର ମାଛ ସହିତ ପାମ୍ପଡ଼, ସାଲାଡ଼। ଆଉ ବୋଉ, ଆଜି ଆସିଲୁ ଫିଷ୍ଟ, ଭଲ ଲାଗିଲା? ପ୍ରଥମ ଥର ଆସିଛୁ, ଭଲ ଲାଗିଛି ନା? ସେ ପ୍ରଥମ ଥର ଆସିଛି, ହଁ ନା? ନୂଆ ଖୁଡ଼ିଙ୍କର ବି ପ୍ରଥମ।
ଆମେ ଫ୍ୟାମିଲି ଫିଷ୍ଟ ପ୍ରଥମ।
ହଁ, ଫ୍ୟାମିଲି ଫିଷ୍ଟର ଏମାନଙ୍କର ପ୍ରଥମ। ଏଇ ହେଲା ଫ୍ୟାମିଲି ଫିଷ୍ଟର ଏଥର ପ୍ରଥମ ଆସିଛନ୍ତି। ଯେହେତୁ ଆମର ଟିକେ ସୁବିଧା ହେଇଯାଇଛି, ଏଥର ସବୁ ବର୍ଷ କରିବା, ନୋ ଟେନସନ୍।
ବଡ଼ ଯାଇ ଗୋଟେ ଗାଡ଼ି ଆଣିଛନ୍ତି, ସେଥିପାଇଁ ସେ ସମସ୍ତ ସବୁ ଶାଶୁମାନଙ୍କୁ ରୁଣ୍ଡେଇକି
ନେଇକି ଆସିଛନ୍ତି। ସୁବିଧା ହେଲେ ସବୁ କିଛି ସହଜ ହେଇଯାଏ, ସେଥିପାଇଁ ସବୁ ଠିକ୍ଠାକ୍ ଅଛି। ଆଉ କେବଳ ଦି କକା ମିସ୍ ଅଛନ୍ତି, ବାସ୍। ଆଉ ସବୁ ଆମର ସପରିବାର ଆସିଛନ୍ତି। ଏଇ ଟୁଟୁ ଭାଇ ଡବଲ ଦେବାନି।
ଟୁଟୁ ଭାଇକି ଦେ, ଟୁଟୁ ଭାଇକି ଦେ।
ଏଇ ଗାଡ଼ି।
ଏ ଗୋଡ଼
ଆ ଜୁତା ପିନ୍ଧୁ।
ଏ ଗୋଟା ଧୋଇ, ଗୋଡ଼ ଧୋଇ ଦେଇକି ହାତରେ। ପୟା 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 ପୟା।
ଧାନ ଉଠଉଥିଲା, ଧାନ ଉଠେଇ ଘର କାମ କରି।
କହିଲୁନି।